ଆପଣମାନଙ୍କ ପାଇଁ ଟିକେ ଗ୍ରହଣ କରିଦିଅନ୍ତୁ।
ଆପଣ ତ କେବେ
ହଁ, ସମସ୍ତେ ଖାଆନ୍ତୁ ପୁରା ଦେଇ ଦେଖନ୍ତୁ।
ନା, ଖାଇନାହାନ୍ତି ସେଟା, ସମସ୍ତେ ଖାଇଛନ୍ତି। ୱାଓ, ସମସ୍ତେ ଟେଷ୍ଟ କରିଦିଅ ଭଲ ଭାବରେ। ମୁଁ ତିନିଟା ଆମ୍ବ ଖାଇଛି।
ମରିଗଲେ।
ଏ ରୁକ ଗାଇସ୍।
ଜୟ ଶ୍ରୀରାମ। I Hope ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜି ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ welcome. Today blog ପୁରା ଡିଫରେଣ୍ଟ ହେବାକୁ ଯାଉଛି, ପୁରା ୟୁନିକ୍ ହେବାକୁ ଯାଉଛି। ମୋର ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ। ଆଜି ପୁଣି ଥରେ କିଛି ନ୍ୟୁ କରିବା ପାଇଁ ଯାଉଛୁ। ଆଜି ପୁଣି ଆଉ ଥରେ ଆମର ସାଙ୍ଗମାନେ ସବୁ ମିଶିକି କିଛି ଭୋଜି କରିବା ପାଇଁ ଯାଉଛୁ। ନୀଳା ଭାଇ ତାଙ୍କ ଦୋକାନ ଲାଇନେ ଅଛୁ। ତାର ଦୋକାନ ଏବେ ପାଲ ସବୁ ଉଡ଼େଇ ନେଇଯାଇଛି। କାଲି ବର୍ଷା ଯୋଗୁଁ ଏତେ ଜୋରେ ପବନ ହେଲା, ତାଙ୍କର ପାଲ ସବୁ ଉଡ଼େଇ ନେଇଯାଇଛି। ଏବେ ତାଙ୍କ ଦୋକାନରୁ ସବୁ ଆମେ ସାମାନ କିଣି ନେଇଯାଉଛୁ, ତାପରେ ଭୋଜିଟା ହେବ। କୁଆଡ଼େ ଗଲେ ଆଜ୍ଞା? ଏବେ ଦେଖିଥାନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଯଦି ମୋର ଦର୍ଶକମାନେ ଯଦି ଆସିବା ପାଇଁ ଚାହିଁବେ, ତାହେଲେ କେମିତି ଆସିପାରିବେ ତୁମ ଦୋକାନକୁ, ଟିକେ କୁହ।
ବାତୁଆ ପଞ୍ଚାୟତ, ଲୁଣିଆପାଟଣା ଲୋକେସନ, ଲୁଣିଆପାଟଣା ହନୁମାନ ଟେମ୍ପଲ।
ହଁ, ଦେଖିପାରୁଥିବେ, ହନୁମାନ ଟେମ୍ପଲର ଫ୍ରଣ୍ଟରେ ହିଁ ତାଙ୍କ ଦୋକାନ ଅଛି। ଆଉ ସେ ହନୁମାନଜୀଙ୍କର ବହୁତ ବଡ଼ ଭକ୍ତ ବି ମଧ୍ୟ। ଯାହା କହୁଛନ୍ତି ସବୁ ଦେଇଦିଅ।
ତାଙ୍କ ନାଁ, ଦୋକାନ ନାଁ ହେଲା ପାପୁନ ଭେରାଇଟି ଷ୍ଟୋର।
ହଁ, ପାପୁନ ଭେରାଇଟି ଷ୍ଟୋର। ଏବେ ତାଙ୍କ ନମ୍ବର ବି ଏଠି ଅଛି, ଦେଖ। ଯଦି କିଛି ଦରକାର ହବ, ତାହେଲେ ଏ ନମ୍ବରରେ କଲ୍ କରି ତାଙ୍କୁ ଅର୍ଡ଼ର କରିପାରିବେ। ସେ ସୁଲଭ ମୂଲ୍ୟରେ ସବୁ କିଛି ଦେଇଥାନ୍ତି।
ହଁ, ସବୁ କିଛି ସୁଲଭ ମୂଲ୍ୟରେ ଦେବେ ସିଏ।
ବହୁତ ସାରା ଭେରାଇଟିର ସବୁ ଆଇଟମ୍ ରଖିଛନ୍ତି। ସେ ଗାଁର ସବୁଠାରୁ ଫେମସ୍ ଦୋକାନ ଏଇଟା। ଆଉ ପାନ, ତାଙ୍କର ହାତରେ ପାନ ବହୁତ ବଢ଼ିଆ ଲାଗେ। ଆଉ କଦଳୀ ଦେଖେଇ ଦେଉଛି ବି, ବହୁତ ସାରା କଦଳୀ ବି ଆଣିଛନ୍ତି। ଏବେ ତାକୁ ଦେଖନ୍ତୁ, କେତେ କାନ୍ଦି ସେ ଆଣି ରଖିଛନ୍ତି। ବହୁତ ସାରା ପ୍ରଡ଼କ୍ଟ ଅଛି ତାଙ୍କ ଦୋକାନରେ। ଏତିକି। ଏବେ ଚାଲ, ବହୁତ ଖରାପ ହେଇଗଲାଣି। ନଦୀରେ ଗାଧୋଇବାର ବି ଅଛି, ଭୋଜି କରିବାର ଅଛି ଆଉ ଆସିବାର ବି ଅଛି।
ମୋ ସ୍କୁଟିରେ ଲାଇନ୍ ଅବ୍ୟବସ୍ଥାରୁ ମୁଁ ସ୍କୁଟିରେ ଚାର୍ଜ କରୁଛି।
ଓ, ଆମର ଏବେ ଲାଇନ୍ କରେଣ୍ଟ ନାହିଁ ଆମର ଗାଁରେ। ଏବେ ବହୁତ ଲୋକମାନେ ବହୁତ ଗରମରେ ଅନୁଭବ କରୁଛନ୍ତି। ଏବେ ସବୁ ଜିନିଷ ଏଠି ରହିଗଲା, ସସ୍ପେନ୍ସ ଅଛି। ଆମେ କି ଭୋଜି କରିବୁ ପରେ ଦେଖିବେ। ଏମିତି କଣ୍ଟିନ୍ୟୁଅସଲି ଏଣ୍ଡ ତକ ଦେଖନ୍ତୁ ଆଉ ଜାଣିପାରିବେ ଆମେ କି ଭୋଜି କରିବା ପାଇଁ ଯାଉଛୁ। ଭାଇମାନେ, ଆପଣମାନେ ଦେଖିପାରୁଥିବେ, ଏବେ ଆମେ ସବୁ ଦେଖ କେତେ ଜଣ ଆମେ ସବୁ ଆସିଛୁ। ସାଇକେଲ ଏଠି ରହିଗଲା, ପୁରା ସୁରକ୍ଷିତ ସେଫ୍ରେ। ଆମର ଗାଁର ଲୋକମାନେ ବହୁତ ଭଲ, କିଛି କରିବେନି। ଆଉ ଏବେ ଆମେ ଚାଲିଲୁ ନଈକି। ନଈ ତ ଆମର ପୁରା ସିକ୍ରେଟ୍ ପ୍ଲେସ୍। ଯେତେବେଳେ ବି ଗାଧେଇବୁ ନା, ନିଶ୍ଚିତ ଗୋଟେ ନା ଗୋଟେ ଭୋଜି ତ ନିଶ୍ଚିତ ହେଉଥିବ ମଧ୍ୟ। ଏମିତି କଣ୍ଟିନ୍ୟୁଅସଲି ଭିଲେଜ୍ ଲାଇଫଷ୍ଟାଇଲ୍ ବ୍ଲଗିଂ ଦେଖିଥାନ୍ତୁ ଆଉ ଆମକୁ ସପୋର୍ଟ କରିଥାନ୍ତୁ। ଆଉ ଚାଲନ୍ତୁ। ଏବେ ଆପଣମାନେ ଦେଖିପାରୁଥିବେ, ଆମେ ନଦୀରେ ପୁରା ଅଛୁ। ଆମେ ଏବେ ଯାଉଛୁ। ଆମେ ଯାହା ବି ଏବେ ଭୋଜି କରିବା ପାଇଁ ଯାଉଛୁ କି ନାହିଁ, ଏବେ ଆପଣମାନଙ୍କୁ ରିଭିଲ୍ କରିଦେଉଛି। ଆମେ ଏବେ ତାକୁ କ୍ଲିନ୍ ବି କରିବୁ, ଆପଣମାନେ ଦେଖିଦେବେ ଆମେ କ'ଣ ଆଜି ଭୋଜି କରିବା ପାଇଁ ଯାଉଛୁ। ଚାଲନ୍ତୁ, ବହୁତ ମଜା ଲାଗିବ ଆଜି। ଆଜିର ବ୍ଲଗ୍ ପୁରା ଡିଫରେଣ୍ଟ, ପୁରା ୟୁନିକ୍ ଷ୍ଟାଇଲ୍ ହେବାକୁ ଯାଉଛି, ପୁରା ଭିଲେଜ୍ ଲାଇଫ୍ ଷ୍ଟାଇଲ୍ ବ୍ଲଗିଂରେ ହେବାକୁ ଯାଉଛି। ଏ ଦେଖନ୍ତୁ ମ୍ୟାଜିକ୍, ଆମେ ଆଜି ଆମ୍ବ ଭୋଜି କରିବା ପାଇଁ ଯାଉଛୁ ଆଉ ବହୁତ ସାରା ମଜା ହବ ଭାଇମାନେ। ମୁଁ ଶବ୍ଦରେ ବି କହିପାରିବିନି, ଏତେ ମଜା ଆଜି ହେବାକୁ ଯାଉଛି।
ଲେବୁନ, ସେଇଠି ଚାଲ।
କିନ୍ତୁ ଭଲ ଭାବରେ ଧୋଇବାକୁ ପଡ଼ିବ, ସମସ୍ତେ ସହଯୋଗ କଲେ ଯାଇକି।
ଦେଖନ୍ତୁ ଗାଇସ୍, ଏଟା ଗୋଟେ ପଚା ଆମ୍ବ ଗାଇ।
ସବୁ କିଛି।
ଏଟା କାଟିଦଉଛି।
ହ୍ୟାଲୋ ଗାଇସ୍, ପଚା ଆମ୍ବ ଆଣିକି ଆମେ ଖାଉଛୁ ଗାଇସ୍।
ଏବେ ଭଲ ଭାବରେ କ୍ଲିନ୍ ଧୁଅ ସମସ୍ତେ। ହଁ, ନଙ୍ଗୁଳ ଭାଇ, ଧୁଅ।
ପଳେଇବା, ପଳେଇବା, ସେ ଯିବା।
ହଁ, ଓକେ।
ଦେଇ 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 ଧୋଇଛୁ ନା ଭଲସେ?
ପୁରା ହାଇଟ୍ ପୁରା କ୍ଲିନ୍ କରିକି।
ଏବେ ଆମର ଆମ୍ବ ଭଲ ଭାବରେ କ୍ଲିନ୍ କରିଦେଇଛୁ, ପୁରା ନୀରବତାର ସହିତ, ଶାନ୍ତିର ସହିତ, ପୁରା ସ୍ନେହର ସହିତ ଆମ୍ବକୁ ଭଲ ଭାବରେ କ୍ଲିନ୍ କରିଦେଇଛୁ। ଆଉ ପାଣି ଦେଖନ୍ତୁ ଆଜ୍ଞା, କେତେ ଜୋରେ। ଭାଇ ନଙ୍ଗୁଳ ଭାଇ, ଟିକେ ଭଲସେ ଚାଲ, ନହେଲେ ବୁଡ଼ି ଯିବାର ସମ୍ଭାବନା ଅଛି। ଆଉଟ୍ ଅଫ୍ 100ରୁ 50% ବୁଡ଼ିବାର ଚାନ୍ସେସ୍ ଅଛି, ସେଥିପାଇଁ କେୟାରଫୁଲି ଚାଲ। ଚାଲ ଚାଲ ଚାଲ, କେୟାରଫୁଲି ସହିତ ଚାଲ, ତା ହାତ ଧରିକି ଚାଲ। ହଁ, ନେଇ ଚାଲ, ଠିକ୍ ଅଛି। ଦେଖନ୍ତୁ କୋଉ ଭଳିଆ କେତେ ସୁଅ ଚାଲିଛି। ବାহ, ମାଙ୍କ ବୈତରଣୀ ମାଙ୍କର ଆଜି କି କି ରୂପ ଭାଇ! ମୋତେ ବି କେୟାରଫୁଲି ସହିତ ଯିବାକୁ ପଡ଼ିବ। ଆଉ ମୁଁ ଏଇ ଡେଞ୍ଜର ଜୋନ୍ରୁ ବାହାରିକି ଆପଣମାନଙ୍କୁ ଦେଖାଉଛି। ମାନେ ଏବେ ଆମେ ପୁରା ସେଫ୍ରେ ସମସ୍ତେ ଆସିକି ଭଲ ଭାବରେ ଆମର ବୈତରଣୀ ମାଙ୍କ କ୍ରସ୍ କରିକି ଆମର ନିର୍ଦ୍ଧାରିତ ସ୍ଥାନରେ, ଆମର ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ଆଉ ସମସ୍ତେ ପୁରା ଆନନ୍ଦ ଅଛୁ। ଆଉ ଦେଖନ୍ତୁ ନା ଆଜ୍ଞା, କେତେ କ୍ଲାଇମେଟ୍ ଆଜି ସୁନ୍ଦର ଅଛି। କାଲି ତ କାଳବୈଶାଖୀର ବିଧ୍ୱଂସକାରୀ ତାଣ୍ଡବ ଦେଖି ମୋତେ ବହୁତ ଡର ଲାଗୁଥିଲା, କିନ୍ତୁ ଆଜି କ୍ଲାଇମେଟ୍ ପୁରା ପରଫେକ୍ଟ ଅଛି, ଭୋଜି କରିବା ପାଇଁ ପୁରା ସୁଟେବୁଲ୍ ବି। ଆଉ ଦେଖନ୍ତୁ, ସମସ୍ତେ ପୁରା ଖୁସି ଅଛନ୍ତି ଆଉ ପ୍ରିପାରେସନ୍ ପୁରା ଜୋରଦାର ପୁରା ଚାଲିଛି। ଆଉ ନଙ୍ଗୁଳ ଭାଇ, ଆଉ ଭଲସେ ଚାଲ, କାଟିବ ହେଲା। ହଉ।
ମେଘ ଉଠେଇଲାଣି।
ଏବେ ସବୁ ସାମାନ ସବୁ ରଖିଦିଅ।
ଭାବିଲେ ଭାବୁଛି ତତେ।
ଏଇ, ଏମିତି।
ଏଇଟା ଧୋଇକି ଦେ, ଧୋଇକି ଦେ।
ମୁଁ ଲଙ୍କାରେ ମତେ ଥରେ ଖାଇବ ତ ସାତ ବାର ବୁଲି ଆସିବ ରେ।
ହଁ ରେ, ଖାଇବି ରେ।
ଯାଇ ଖାଇବ ରେ।
କେୟାରଫୁଲି କାଟ। ଦେଖିପାରୁଥିବେ କେତନା ସାରା ଆମ୍।
ଆର ପଟ ଉଲ୍ଟେଇ ଦେଲ ଗାଇସ୍, ଦେଖିଆ।
ଓ ପ୍ରଭୁ, ଆଜି ଏତେ ଆମ୍ବ ଖାଇବା, ଆମ ପେଟ ଗଲା ଭାଇ।
ନା ନା, ଏଇ ପଟ।
ପୁରା ଭିତର ଥିଲା ଯୋଉ ପଥରଟା।
ଚାଲ।
ମୁଁ ଆମ୍ବରେ ମତେ ଖାଅରେ, ମୁଁ ଦାନ୍ତଟା ଟଙ୍କେଇ ଦେମି ରେ।
ହଁ ରେ।
ଗାଇସ୍, ତମେ ଭଲ
ମତେ ପଖାଳ ଭାତରେ ଚଟଣି କରି ଖାଆନ୍ତି ରେ।
ଏଇ ଚୋପିଲି ଜଣା ଛଡେଇକି ଦଉନ, ଶୀଘ୍ର ଶୀଘ୍ର ହବ।
ଦେଖିପାରୁଥିବେ, ବାह, ଏଇଟା କି ଆମ୍ବ ଦି?
କଲିମି।
ଦେ ଭାଇ।
କଲିମ୍ବି ଆମ୍ବ, ନମ୍ବରିଆ ଆମ୍ବଟା ଏଇଟା ଆମର। ଏଇଟା ବହୁତ ମିଠା ଆମ୍ବ ବି।
ଏ କାହିଁ ସେ ଜଟା?
ଏଇ ସାଙ୍ଗେ ସାଙ୍ଗେ ଗାଧେଇବୁ ହେଲା ଗାଇସ୍।
ପିଆଜ, ଏ ଭାଇ, ପିଆଜ କିଏ ଆଣିଛ ହୋ?
ଇଏ ଟିକେ ଦେଖ, ଇଏ ଟିକେ ଦେଖ, ଇଏ ଟିକେ ଦେଖ,
ପାଖୁଡ଼ା ପିଆଜ ଏଇରା କିଏ ଆଣିଛି କହୁନି? ଏରା କିଏ ଖାଇବ ପାଖୁଡ଼ା ପିଆଜ? ମୁଁ ଖାଇଦେବି।
କାଟ।
ଇଏ ଟିକେ ଦେଖ।
ପିଆଜ କିଏ ଖାଇବେ ଆମ୍ବ ସହିତ? ଏ କଣ ଛେଚୁଛୁ କି?
ଦେଖ, ମୁଁ କହିବି ଏଇଟା ଚୋପାଟା ଏତେ ମିଠା ଯେ ମୁଁ ଖାଇଦଉଛି।
ଭଲ ଲାଗିବ ଆମ୍ବ ସହିତ।
ହଁ, କହ।
ଚୋପାଟା ଏତେ ମିଠା ଯେ ମୁଁ ଖାଇଦଉଛି।
ଗାଇସ୍, ସେଟା କଞ୍ଚା ଆମ୍ବ ଗାଇସ୍।
ହଉ, ଖାଇଦିଅ, ଭିଟାମିନ୍ ହବ,
ଦେ ମୁଁ ଏଇଟା ନା, ଏଇଟା ନା ସେଟା।
ମିଠା ମାନେ
ତମର ଇମ୍ୟୁନିଟି ପାୱାର ବଢ଼ିବ।
ଟକ ଟକ ଲାଗିଲାଣି ଗାଇସ୍।
ପିଆଜ ଆମ୍ବ ଖରା ବାଲାକୁ ବାଡେଇବେ।
କାଟ କାଟ, ଶୀଘ୍ର କାଟ। ଆମର ବିଟ ଲୁଣ, ବ୍ଲାକ୍ ସଲ୍ଟ ପଡ଼ିଯାଇଛି।
ଧନିଆ କାଟୁଛୁ, ଧନିଆ କାଟୁଛୁ।
ପୁରା କ୍ୱାଣ୍ଟିଟି ଓ କ୍ୱାଲିଟିର ମେକଅପ୍ ପୁରା ମେଜର କରିକି ଆମେ ଏବେ ବଢ଼ିଆ ସେ ପକେଇ ଦେଇଛୁ।
ଧଣିଆ କଟା ହେଇନି। ଖାଇବୁ କି?
ଏଟାକୁ ପୁରା ସ୍ନେହର ସହିତ ଖୋଲା ଯାଉଛି, ତାପରେ ତାଙ୍କୁ ମିକ୍ସ କରାଯିବ।
ଟିକେ ଟିକେ।
ନା ଥାଉ, ଯା ଆଡୁ।
ବିଷୟ ଆଜ୍ଞା, ଏବେ କାଟୁଛନ୍ତି ଆମର ପଲିଥିନରେ। ଦେଖ, ଏବେ ଆସ୍ତେ ଆସ୍ତେ ସରିଯାଉଛି। ଏଣେ ଖାଇ କାଟିକି ରଖୁଛନ୍ତି, ଏଣେ ସରୁଛି, ଏଣେ ସବୁ ତାଙ୍କ ପେଟକୁ ପଳାଉଛି। ଆର କେମିତି ଭୋଜି କରିବୁ ସବୁ? ଏତେ ଆମେ ପୁରା କଣ୍ଟ୍ରୋଲ କରିପାରୁନୁ ନିଜ ଉପରେ।
ଏଇ ଆଡେ।
ଏଣେ କାଟା ହେଉଛି, ଏଣେ ଖା ବି ହେଉଛି। ଆଉ କ'ଣ ଦେଖ,
ଏଇଟା ଟିକେ ରଖିଦେ, ରଖିଦେ, ରଖିଦେ।
ଏଟା କେମିତି କରିବି?
ଟିକେ ନିଜକୁ କଣ୍ଟ୍ରୋଲ କର।
ଏଇଟା କେମିତି କରିବି? ନ ଟିକେ କର।
ଦେଖେ ଦେଖେ, ଦେଖେ।
ଆମ୍ବିଳା କେମିତି କାଟୁନ?
ଜଲଜିରା ବି ଏବେ ଭଲ ଭାବରେ ପୁରା ମିକ୍ସ କରାଯାଉଛି।
ମୁଁ ସେଇଟା ଛଡ଼େଇ ଦେଇଛି, କାଟି ପାରିବୁ ନା?
ପକେଇବି ନା?
ହଁ, ପକେଇଦେ।
ପକାଅ ପକାଅ।
ତୁ କାହିଁ
ଭାଇ, ମୁଁ କାଟି ପାରୁନି ଏଇଟା।
ପକେଇବନି।
ନା ପକେଇବା।
ଏତିକି ଜଲଜିରା ଗାଇସ୍।
ନା।
ନା ଧରା ହବନି। ପକେଇ ଦେ ଗାଇସ୍।
ଆଉ ଆମ୍ବିଳା ସବୁ ଭଲ ଲାଗିବ।
ଏ ଆମ୍ବ ଆଚାର, ଏ ନାଇଁ ନାଇଁ, ମତେ ତ ସବୁ ଆମ୍ବ ଆଚାର ଦେଖାଉଛି। ନାଇଁ, ଏଇଟା ଲଙ୍କା ଆଚାର।
ଆରେ ଆରେ, ତମେ ଦିଅ ଟିକେ, ମୁଁ ଚିରିକି ପକେଇ ଦିଏ।
ବଢିଆ ଗାଇସ୍, ରସୁଣ ଆଚାର ପଇଲା ଗାଇସ୍।
ଲଗନ୍ତୁ, ସୁସ୍ଥ ରୁହନ୍ତୁ, ଲଗନ୍ତୁ, ସୁସ୍ଥ ରୁହନ୍ତୁ।
ପୁରା ଆଲମା।
ପୁରା କ୍ୱାଲିଟି କ୍ୱାଣ୍ଟିଟିର କୌଣସି ଅସୁବିଧା ନାହିଁ।
ଦେଖନ୍ତୁ, ରସୁଣ ସହିତ ଲଙ୍କା ଆଚାର ପୁରା ମିକ୍ସ ହେଇକି ପକା ଯାଉଛି।
ଏବେ
ଲୋକମାନେ ଦେଖିକି କହିବେ କଣ।
ସାବୁନ ଗୁଣ୍ଡ ପକେଇ
ଏବେ ଦେଖା, ଏବେ ତ ପୁରା ପରଫେକ୍ଟ ଦେଖାଯାଉଛି।
ଏ ଧଣିଆ ପଡୁନି ବା, ଧଣିଆ।
ଗୁଣ୍ଡା ଗୁଣ୍ଡା କୁଟୁଛୁ। ଇଏ ବେଟା,
ପକେଇଦେଲା ଏଇଠି ଗୋଟେ।
ହୁଁ।
ଧଣିଆ କାଟିଦିଅ।
ଏଇଟା ପକା।
ଧଣିଆଟା ଧୋଇ କାଟିବ ନା ସେମିତି କାଟିବ?
ମୁଁ ଡାକିବି।
ତାର ଭ୍ୟୁଟା ଦେଖ,
ଲଙ୍କାଟା ଧୋଇକି ଦିଅ ଗାଇସ୍।
କେତେ ସୁନ୍ଦର ଦେଖାଯାଉଛି, ପୁରା ଟେଷ୍ଟି।
ବାବା, ପୁରା ଟେଷ୍ଟି ଲାଗିବ ଲିପୁନୁ।
ମୋର ପାଟିରେ ତ ଲାଳ ଆସିଯାଉଛି। ୱାଓ
ଦିଅ ଭାଇ, ଏ ଶୀଘ୍ର ଦିଅ ସବୁ।
ଏ ତୁ କାଟିବୁ ଲଙ୍କା।
ହଁ ନା ହଁ, ଖାଇ ଦଉଛ ଖାଲି। ଦିଅ ଦିଅ, ଲଙ୍କା ଦିଅ ଗାଇସ୍।
କାଟ କାଟ, ଜଲ୍ଦି କାଟ, ଲଙ୍କାଟା କାଟିଦେ। ହଁ, ପୁରା ଫୁଚ ଫୁଚ କରି ପୁରା।
ଲିପୁନୁ, ଏଟା କଣ କଞ୍ଚା?
ୱାଓ, ଏତେ ସୁନ୍ଦର ବାସ୍ନା।
ଏଇଟା କାଟି ଦଉଛ।
ୱାଓ, କଞ୍ଚା ଲଙ୍କାଟା
କେହି ଖାଇବନି, ମୁଁ କହିଦଉଛି ବୁଢା।
ଆଗେ ତୁ ଦେଖେ ମୁନାଇ, ମୁନାଇ, ଆଗେ ଦେଖେଇ ଦଉ।
ଏଇଟା ଗୋଟେ ଲଙ୍କା, ଏଇଟା ଗୋଟେ ଲଙ୍କା।
ଫାଷ୍ଟ। ଓକେ,
ଫାଷ୍ଟ ଆପଣମାନଙ୍କ ପାଇଁ।
ହୁଁ ହୁଁ ଲିପୁନୁ,
ଫାଷ୍ଟ ଆପଣମାନଙ୍କ ପାଇଁ ଟିକେ ଗ୍ରହଣ କରିଦିଅନ୍ତୁ।
ଆପଣ ତ କେବେ ଖାଇନଥିବେ।
ହଁ, ସମସ୍ତେ ଖାଆନ୍ତୁ ପୁରା, ଦେଖନ୍ତୁ, ଏ ନିଅନ୍ତୁ।
ନା, ଖାଇନାହାନ୍ତି, ସେଟା ସମସ୍ତେ ଖାଇଛନ୍ତି। ୱାଓ, ସମସ୍ତେ ଟେଷ୍ଟ କରିଦିଅ ଭଲ ଭାବରେ। ୱାଓ, ମୁଁ ପୁରା ରହା ନେଇ ଯାତା, ମୁଁ ରହିପାରୁନି
ଗାଣ୍ଡି ଫାଟିବ ସମସ୍ତଙ୍କର।
ଦେ ଦେ ଦେ, ପିଆଜ
ଲିପୁନୁ ଖାବେ।
ଏତେ, ମୋ ନିଜ ଉପରେ କଣ୍ଟ୍ରୋଲ ନାହିଁ ଭାଇ।
ରାଗରେ ସମସ୍ତଙ୍କ ଗାଣ୍ଡି ଯଦି ନ ଫାଟିଛି ମତେ କହିବ।
ମତେ ଦିଅ, ମତେ ଦିଅ।
ହୁଁ ହୁଁ
ୱାଓ, ଜୟ ଶ୍ରୀରାମ। ଓ ପ୍ରଭୁ।
ଓହୋ,
ଖାବେ, ଟେଷ୍ଟି ଗାଇସ୍ ମାଲୋ।
ଏତେ ଦିନ ପରେ।
ମାନେ ଏବେ ସମସ୍ତେ ଟିକେ ଟିକେ ଟେଷ୍ଟ କରିସାରିଲେଣି। ଏବେ ମୋର ଭାଇମାନଙ୍କ ସହିତ ପାଖରୁ ଟିକେ ରିଭ୍ୟୁ ନେବା, କେମିତି କ'ଣ ଲାଗୁଛି। ଏତେ ରାଗ। ଚାଲ ଚାଲ ଚାଲ।
ଟେଷ୍ଟ ନା ଟେଷ୍ଟ ନାଇଁ କହ।
ନଙ୍ଗୁଳୁ ଭାଇ, ଆଗେ କୁହ, କେମିତି ଲାଗିଲା କୁହ।
ଭଲ ଲାଗିଲା, ବହୁତ ରାଗ, ପୁରା ରାଗ ହେଇଯାଇଛି।
ରାଗ ହେଇଯାଇଛି। କୁହ ତମେ।
ପୁରା ଟେଷ୍ଟି।
जो भैया बोलो, कैसे लगा?
ପୁରା ଟେଷ୍ଟ।
वाह ଭାଇ, ସ୍ୱାଡି ପିନ୍ଧିକି ବସିଛନ୍ତି। ହଉ କୁହ, କେମିତି ହେଇଛି?
ସ୍ୱାଦି।
ହଁ।
ନେଡୁଆଙ୍କ ଏଇ ଦେଖନ୍ତୁ ନେଡୁଆ କେମିତି ସ୍ୱାଦି।
ଭାଇ, ବାବୁ, କୁହ। କେମିତି ହେଇଛି?
ଆମ୍ବ ଯୁବା କେଶରୀ।
ୱାହ, ଯୁବା କେଶରୀ। ଏ ପ୍ରଭୁ, ଗଲାର ଗଲା, ମୋର ଆମ୍ବ, ମୁଁ ତିନିଟା ଆମ୍ବ ଖାଇଛି।
ଏ ରୁକ ଗାଇସ୍।
ମାଲୋ, ସବୁ ସରିଗଲା। ମୁଁ ମୋର ଜମାରୁ 2 ଥର ଖାଇଥିଲି।
ହେରା ନିଅ ନା।
ଏତିକ ମୂଲା। ଭିଡ଼ିଓ ବନାଇବାରେ ଗୋଟେ ଡିମେରିଟ୍ ହେଲା, ସମସ୍ତେ ଏନ୍ଜୟ କଲେ, ମୁଁ ଟିକେ ଭଲସେ ଏନ୍ଜୟ କରିପାରିଲିନି।
ମିଠା ମିଠା।
ଏଇ ଆମ୍ବଟା ବି କାଟ, ଆଉ ଥରେ ମୁଁ ଖାଇବି। ଏତେ ଭଲ ଲାଗିଲା ଯେ ଆମ୍ବଟା ସେ ପାଣି କରି ପିଇଲାଣି, ତା ଯେତିକ ଗ୍ରେଭି ଥିଲା। ବିଜୁ, ଏଇଟା ଟିକେ ଅନାଅ। ମାଲୋ, କେମିତି ଖାଉଛି ରେ ଇଏ? ହଁ।
ଏ ସଡ଼ି ଗାଇସ୍।
ଭାଇ, ଏତେ ଟେଷ୍ଟ ଥିଲା ଯେ ସବୁ ଖାଇଦେଲେ, ମୋ ନାଇକି ଅଳ୍ପ ରହିଲା। ମୁଁ ଟିକେ କମ୍ ଏନ୍ଜୟ କରିପାରିଲି। ଯେତିକି କଲି ମୋ ଲାଇଫ୍ ଟାଇମ୍ ପାଇଁ ସବକନସିୟସ୍ ମାଇଣ୍ଡରେ ରହିଯିବ ଆଉ ସବୁଦିନ ପାଇଁ ମନେ ରଖିପାରିବି। ବହୁତ ବଢ଼ିଆ ଲାଗୁଛି। ମୋ ହାତରେ ବି ଯେତିକି ଅଛି ସେତିକି ବି ଚାଟିଦେଲେ ବି ମୋର ବଢ଼ିଆ ଲାଗୁଛି। ଆଉ ଆପଣମାନଙ୍କୁ ମୋର ଛୋଟ ରିକ୍ୱେଷ୍ଟ, ନିଶ୍ଚିତ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ଆମର ଏଇ ଆମ୍ବର ଭୋଜି କେମିତି ଲାଗିଲା। ବୈତରଣୀ ମାଆଙ୍କ ପାଖରେ ଏ ଭୋଜି ଆହୁରି ବି ଟେଷ୍ଟ ହେଇଯାଉଛି, ଆହୁରି ବି ଦୁଇ ଗୁଣା ଟେଷ୍ଟ ଲାଗୁଛି। ଏଇ ପ୍ରକୃତି ମାଆର ଏଇ ସୌନ୍ଦର୍ଯ୍ୟକୁ ଅନୁଭବ ଉପଭୋଗ କରିକି ଏଇ ଆମ୍ବର ସ୍ୱାଦକୁ ଖାଇଲା ପରେ ଆହୁରି ବି ଟେଷ୍ଟ ଲାଗୁଛି। ବହୁତ ବଢ଼ିଆ ଲାଗିଲା। କ'ଣ ଆପଣମାନଙ୍କୁ ଭଲ ଲାଗିଛି? ଯଦି ଭଲ ଲାଗିଛି, ନିଜ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ବି କରିଦିଅନ୍ତୁ। ଆଉ ଲାଷ୍ଟରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲନ୍ତୁ ନାହିଁ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଯାଆନ୍ତୁ, ସବସ୍କ୍ରାଇବ୍ କଲେ ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ସବସ୍କ୍ରାଇବ୍ କଲେ ତାଙ୍କୁ ବି ବହୁତ ଧନ୍ୟବାଦ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଏତିକି ଥାଉ। ଦେଖା ହେବା ଆଉ ଏକ ନ୍ୟୁ ବ୍ଲଗ୍ରେ, ନ୍ୟୁ ୱେରେ। ଭଲ ରହିଥାନ୍ତୁ, ଅନେକ ଖୁସି ବାଣ୍ଟୁଥାନ୍ତୁ। ଜୟ ଶ୍ରୀରାମ। ଓକେ।